ଆୟୂଷ୍ମାନ ଆରୋଗ୍ୟ ମନ୍ଦିର ସେଣ୍ଟ୍ରାରେ ମାସିକିଆ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସେଣ୍ଟ୍ରାସ୍ଥିତ ଆୟୂଷ୍ମାନ ଆରୋଗ୍ୟ ମନ୍ଦିର ବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଆଜି ସ୍ୱାସ୍ଥ୍ୟ ସୁପରଭାଇଜର ରାହାସ ଚନ୍ଦ୍ର ମହାନ୍ତି ଓ କମ୍ୟୁନିଟି ହେଲ୍ଥ ଅଫିସର ସ୍ୱପ୍ନାରାଣୀ ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୂଷ୍ମାନ ଭାରତ ତରଫରୁ ମାସିକିଆ ଆରୋଗ୍ୟ ଶିବିର ବା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା 30 ମିନିଟ୍ ସମୟରେ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା 30 ମିନିଟ୍ରେ ଶେଷ ହୋଇଥିଲା। ଏଥିରେ କେନ୍ଦୁଆପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନର ମେଡ଼ିସିନ ବିଭାଗ ଡାକ୍ତର ସତ୍ୟଜିତ ଜେନା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ସେମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ରୋଗୀମାନଙ୍କ sugar, blood pressure, haemoglobin, malaria ଓ ପ୍ରେଗନେନ୍ସି ଟେଷ୍ଟ କରାଯାଇ ରୋଗ ନିରୂପଣ କରାଯାଇ ଔଷଧ ଯୋଗାଇ ଦିଆଯାଇଥିଲା। ପରୀକ୍ଷା ନିରୀକ୍ଷା ଓ ଔଷଧ ବଣ୍ଟନରେ ପୁରୁଷ ହେଲ୍ଥ ୱାର୍କର ତାପସ କୁମାର ଲେଙ୍କା, ମହିଳା ହେଲ୍ଥ ୱାର୍କର ଜୟଶ୍ରୀ ଜେନା ଓ ଆଶାକର୍ମୀ ମନୋରମା ପହି, ଉଷାରାଣୀ ବେହେରା, ଜୟନ୍ତୀ ବେହେରା, ଦ୍ରୌପଦୀ ଦାସ, କମଳା ଜେନା ପ୍ରମୁଖ ଆବଶ୍ୟକୀୟ ସହଯୋଗ କରିଥିବା ବେଳେ ଆଜି ମୋଟ 61 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ଦିଆଯାଇଥିଲା। ଆମ ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆପଣ ପରିଚୟ ଦେବେ?
ମୁଁ ହେଉଛି ଡକ୍ଟର ସତ୍ୟଜିତ ଜେନା। ମୁଁ ଏବେ ଅଛି ମେଡ଼ିକାଲ ଅଫିସର, PHC Kenduapada.
ଆଜ୍ଞା, ଆଜି ଆପଣ ଏଠି କ'ଣ ହେଉଛି?
ଏଇଟା ଆଜି ଆମର ମାଗଣା ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିବିର ହେଉଛି, ଯେଉଁଟାକି ପ୍ରତି ମନ୍ଥଲି ହୁଏ ସବୁ ସବ୍ ସେଣ୍ଟର ଗୁଡ଼ାରେ। ଯେଉଁ ପ୍ରାୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଡକ୍ଟର ଥାଆନ୍ତି, ସବୁ ସବ୍ ସେଣ୍ଟର ବା ଉପକେନ୍ଦ୍ର ଗୁଡ଼ାକୁ ଯାଇକି ମାସର ଥରେ ଥରେ ଭିଜିଟ୍ କରିକି ସେଠିକାର ସ୍ୱାସ୍ଥ୍ୟ ଶିବିରରେ ମାଗଣା ସ୍ୱାସ୍ଥ୍ୟ ସେବା ଦେଇଥାନ୍ତି।
ଆଉ କ'ଣ କ'ଣ ଟେଷ୍ଟ ହୁଏ ଏଠି ସେତେବେଳେ?
ଏଠି ସମସ୍ତ ନର୍ମାଲ ବେସିକ୍ ଟେଷ୍ଟ ଗୁଡ଼ା, ଯେମିତି blood pressure, fasting blood sugar, post prandial blood sugar, ତା ସହିତ ହିମୋଗ୍ଲୋବିନ୍ ଚେକଅପ୍ ହେଲା, ଏସବୁ ନର୍ମାଲ ବେସିକ୍ ଟେଷ୍ଟ ଗୁଡ଼ା ହେଇପାରିବ। ମାଗଣାରେ ହେବ।
ଆଜି ଏଠି ଲୋକଙ୍କୁ ଆପଣ କେମିତି ଦେଖିଲେ? ଆଗ୍ରହ କେମିତି ଅଛି? ଲୋକ କେତେ ହେଇଥିଲେ?
ହଁ, ଏଠି ଲୋକମାନେ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯେଉଁମାନେ କ୍ରନିକ୍ ରୋଗରେ, ଯେମିତି ଆଣ୍ଠୁ ଗଣ୍ଠି ବିନ୍ଧା ଆଉ ହାଡ଼ ବିନ୍ଧା ରୋଗ, ତା ସହିତ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, ବହୁତ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ସେମାନେ କଣ୍ଟିନ୍ୟୁସଲି ମେଡ଼ିସିନ ବି ଖାଉଛନ୍ତି, କିନ୍ତୁ ପ୍ରପର୍ ସେମାନଙ୍କର ଚେକଅପ୍ ବି ଫଲୋଅପ୍ କରୁନାହାନ୍ତି ଠିକ୍ସେ।
ଆପଣଙ୍କର ଆଜି ଶେଷ ପର୍ଯ୍ୟନ୍ତ କେତେ ଲୋକ ହେଇଥିବ ଅନୁମାନ କରୁଛନ୍ତି ଆପଣ?
ଆଜି ଏଠି ତ ମିନିମମ୍ 50 ଟୁ 70 ପ୍ଲସ୍ ଲୋକ ହେଇଯାଇଛନ୍ତି। ଆଉ ସମସ୍ତେ ମାକ୍ସିମମ୍ ଲୋକ ସବୁ 50 ପ୍ଲସ୍, ଆଉ ଅଳ୍ପ କିଛି ପିଡ଼ିଆଟ୍ରିକ୍ ପେସେଣ୍ଟ ଆସିଥିଲେ। ଆଉ ମାକ୍ସିମମ୍ ଲୋକମାନେ ସବୁ ଯଦି ସବୁ ବୟସ୍କ ଲୋକ ଥିଲେ, ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଉପକେନ୍ଦ୍ରରେ ଆସିକି ନିଜର ରୋଗ କହିକି ମେଡ଼ିସିନ ନେଇକି ଯାଉଛନ୍ତି।
ଧନ୍ୟବାଦ।